ନିର୍ବାଚନ ରହିଛି, ଯାହାକୁ ନେଇ ଏବେ ପୁଣି ଏବେ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା। ଆପଣ ଜାଣନ୍ତି, କେନ୍ଦ୍ରାପଡ଼ା ଲୋକସଭା ଉପରେ ସମସ୍ତଙ୍କ ନଜର ଏବଂ ଏହା ଅଧୀନରେ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ରହିଛି, ଏଥିରେ କ'ଣ ହେବ ସମୀକରଣ, ତାକୁ ନେଇକି ଚର୍ଚ୍ଚା ଜୋରଦାର। ବିଜେଡିର ଗଡ଼ ଭାବରେ ପରିଚିତ ଏହି ନିର୍ବାଚନୀ କ୍ଷେତ୍ରରେ ଅନେକ ନେତାଙ୍କ ଦଳ ବଦଳ ଏଠାରେ ଗୋଟେ ରୋଚକ ହୋଇପଡ଼ିଛି ନିର୍ବାଚନୀ ରୂପରେଖ। ଏବଂ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ରାଜନୈତିକ ଲଢ଼େଇ ପାଇଁ ପୁରା ପ୍ରସ୍ତୁତ ହୋଇଥିବା ବେଳେ କାହାର ବାଜି ଜିତିବ ଏବଂ କାହା ହାତକୁ ଯିବ, ତାପରେ ନଜର। ଚଳିତ ଥର କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଶାସକ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ ମୁଖ୍ୟ ଲଢ଼େଇ ହୋଇପାରେ, ତାକୁ ନେଇକି ଚର୍ଚ୍ଚା ହେଉଛି। ଏମାନଙ୍କୁ କେମିତି ମୁକାବିଲା କରୁଛନ୍ତି କଂଗ୍ରେସର ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ତାପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ା ନିର୍ବାଚନ ଉପରେ ଏବେ ଅଟକି ରହିଛି ସାରା ରାଜ୍ୟର ନଜର। ଚଳିତ ଥର ଲୋକସଭା ଆସନ ପାଇଁ ଆପଣ ଜାଣନ୍ତି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଏପଟେ ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଏବଂ ନିର୍ବାଚନ ଋତୁରେ ବେଶ ରୋଚକ ଦୃଶ୍ୟ ଏଥର କେନ୍ଦ୍ରାପଡ଼ାରୁ ଦେଖିବାକୁ ମିଳିଛି। ତ ଆପଣ ଜାଣନ୍ତି, ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ଯେତେବେଳେ ବିଜେଡିରେ ଯୋଗ ଦେଇଥିଲେ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ବରିଷ୍ଠ ନେତା ଗଣେଶ୍ୱର ବେହେରା ମଧ୍ୟ କଂଗ୍ରେସ ଛାଡ଼ି ବିଜେଡି ମିଶିବା ଇଏ ଗୋଟେ ରୋଚକ ସ୍ଥିତି ସୃଷ୍ଟି କରିଛି। କିନ୍ତୁ ୟାର ଭିତରେ ଅଂଶୁମାନ ମହାନ୍ତି, ଆପଣ ଜାଣନ୍ତି, ଅଂଶୁମାନ ମହାନ୍ତି ଜଣେ ଟାଣୁଆ କଂଗ୍ରେସ ନେତା, ଯେତେବେଳେ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଦଳ ତାଙ୍କୁ ଭରସା କରିଛି, ଲୋକସଭା ଗୁରୁତ୍ୱପୂର୍ଣ୍ଣ ଆସନ ପାଇଁ ତାଙ୍କୁ ଟିକେଟ୍ ଦେଇଛି, ଭାଗ୍ୟ ପରୀକ୍ଷା କରୁଛନ୍ତି। ସେ ମଧ୍ୟ ପୂର୍ବରୁ ବିଧାୟକ ଭାବରେ ଥିଲେ, ତାଙ୍କର ମଧ୍ୟ ଗୋଟେ ବଡ଼ ଦବଦବା ରହିଛି, ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଏଥର ଲଢ଼େଇ ବେଶ ରୋଚକ ହୋଇପାରେ ବୋଲି ମଧ୍ୟ ତାକୁ ନେଇକି ଆଲୋଚନା ମଧ୍ୟ କରାଯାଉଛି। ବିଶେଷ କରିକି ଯେଉଁ ସଂସଦୀୟ କ୍ଷେତ୍ର, ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସେଠି ମଧ୍ୟ ଗୋଟେ ରୋଚକ ଫାଇଟ୍ ମଧ୍ୟ ହୋଇପାରେ। କାହିଁକିନା ଆମେ କେନ୍ଦ୍ରାପଡ଼ା ଦେଖିଲୁ, ଏଥର ପ୍ରାର୍ଥୀ ବଦଳାଇଛି ବିଜୁ ଜନତା ଦଳ। ଯେମିତି ଆମେ ଅଂଶୁମାନ ମହାନ୍ତିଙ୍କ କଥା କହୁଥିଲୁ, ବିଜେଡି ଗଠନ ହେବା ପରଠାରୁ କେନ୍ଦ୍ରାପଡ଼ା ଆସନରେ ରହିଆସିଛି ଦବଦବା। ବୈଜୟନ୍ତ ପଣ୍ଡା, ଆପଣ ଜାଣନ୍ତି, ବୈଜୟନ୍ତ ପଣ୍ଡା ପୂର୍ବରୁ ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ଏଥର ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଗତ ଥର ଦେଖିବା କି ସେ ବିଜେଡି ଠାରୁ ପରାସ୍ତ ହୋଇଥିଲେ। ତ ଏଥର ଦେଖିବା କି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ଏଥର କ'ଣ ହେବ ତାପରେ ମଧ୍ୟ ସମସ୍ତଙ୍କ ନଜର। କିନ୍ତୁ ପୁରାପୁରି ଜୋରଦାର ପ୍ରଚାର କରୁଛନ୍ତି। ଏବଂ ସିଦ୍ଧାର୍ଥଙ୍କ କଥା କହିବା, କଂଗ୍ରେସର ଜଣେ ଯୁବ ନେତାଙ୍କୁ ଏଥର ଦଳ ଏଠି ପ୍ରାର୍ଥୀ କରିଛି। ସିଦ୍ଧାର୍ଥଙ୍କ ଉପରେ ନଜର ରହୁଛି ଏବଂ ଜଣେ ଟାଣୁଆ ସଂଗଠକ, ତାଙ୍କର ମଧ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ ବିଶେଷ କରିକି ଜଣେ ୟଙ୍ଗ ଯେଉଁମାନେ ଯୁବବର୍ଗ ଭୋଟରଙ୍କୁ ଆକୃଷ୍ଟ କରିବା ଇଏ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇପାରୁଛି। ତ ଏ କ୍ଷେତ୍ରରେ କାହାର ବାଜିମାତ ହେଉଛି ତାପରେ ସମସ୍ତଙ୍କ ନଜର। କିନ୍ତୁ ବିଜୁ ଜନତା ଦଳର ଗଡ଼ ଭାବରେ ରହିଆସିଛି କେନ୍ଦ୍ରାପଡ଼ା ଏବଂ ତିନି ଦଳ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। 2019ର ରେଜଲ୍ଟ କହୁଛି, ଅନୁଭବ ମହାନ୍ତି ଯେତେବେଳେ 6,28,939 ଭୋଟ ପାଇଥିଲେ, 50.87, ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ ବୈଜୟନ୍ତ ପଣ୍ଡା। ଗୋଟେ ଛୋଟ ବ୍ରେକ୍ ନେଇଯିବା।